ପୁଣି ଚର୍ଚ୍ଚାରେ ଯାଜପୁର କରଦା ହରିହାଟ ମହୋତ୍ସବ ମଞ୍ଚ। ଉଦଯାପନୀ ଉତ୍ସବରେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କୁ ଟାର୍ଗେଟ କଲେ ଭିଣୋଇ ତଥା ବିଜେପି ନେତା ଅରିନ୍ଦମ ରାୟ। ସେ କହିଛନ୍ତି, ଯାଜପୁର ସାଙ୍ଗରେ ମୋର ସମ୍ପର୍କ ଅଛି। 2024 ମସିହା ପରଠାରୁ ଯାଜପୁର ଆସିନଥିଲି। ଆକାଶ ଭାଇ ଆଜି ମୋତେ ଯାଜପୁର ଆସିବାର ସୁଯୋଗ ଦେଇଛନ୍ତି। ଆକାଶ ଭାଇ ବହୁତ ନରମ ଥିଲେ, ଏବେ ଗରମ ହେଲେଣି। ସିନେମା ଏକ ଡାୟଲଗ କହି ନାଁ ନ ନେଇ ପରୋକ୍ଷରେ ବବିଙ୍କୁ ସମାଲୋଚନା କରିଛନ୍ତି ଅରିନ୍ଦମ ରାୟ। ସେହିପରି କୋରେଇ ବିଧାୟକ ଆକାଶ ଦାସ ନାୟକ ମଧ୍ୟ ମଞ୍ଚ ଉପରୁ ପ୍ରଣବ ପ୍ରକାଶ ଦାସଙ୍କୁ ଟାର୍ଗେଟ କରିଥିଲେ। ସେ କହିଥିଲେ, କୋରେଇ ଲୋକ ଖଟ ମୁଣ୍ଡେଇ ନାହାନ୍ତି, ମୁଣ୍ଡ ଖଟେଇଛନ୍ତି। କିଛି ଛଦ୍ମବେଶୀ ରାବଣ ସାଧୁ ବେଶରେ ଆସି ଏବେ କୋରେଇରେ ଘରେ ଘରେ ବୁଲୁଛନ୍ତି। ସେମାନଙ୍କୁ ଆମକୁ ଚିହ୍ନିବାକୁ ପଡ଼ିବ। ଆମେ ଆଉ ଠକି ହେବାନି। କୋରେଇର ଭାଗ୍ୟ କୋରେଇର ପୁଅ ଓ କୋରେଇବାସୀ ଲେଖିବେ। ଗତବର୍ଷ ଠିକ୍ ସମାନ ଢଙ୍ଗରେ ବବି ଦାସଙ୍କୁ ଏହି ମଞ୍ଚ ଉପରୁ ଟାର୍ଗେଟ କରିଥିଲେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ।
ପ୍ରିୟ ଆକାଶ ଭାଇ ପାଇଁ।
ଯେ କୋରେଇର ଲୋକମାନେ ଖଟ ମୁଣ୍ଡେଇବେନି, ମୁଣ୍ଡ ଖଟେଇବେ। ଆଉ ମୁଣ୍ଡ ଖଟେଇଲେ ବି କୋରେଇ ଲୋକମାନେ। ତେଣୁ କୋରେଇ ଲୋକମାନଙ୍କୁ ଯିଏ ବୋକା ଭାବୁଛି, ତାଠୁ ବଡ ବୋକା ଆଉ କେହି ନାହାନ୍ତି। କୋରେଇ ଲୋକମାନେ ବହୁତ ଚାଲାକ, ସରଳ ହେଇପାରନ୍ତି, ଭଦ୍ର ହେଇପାରନ୍ତି, ନମ୍ର ହେଇପାରନ୍ତି, କିନ୍ତୁ କୋରେଇର ଲୋକମାନେ ବହୁତ ଚାଲାକ, ବହୁତ ଭଲ। ତେଣୁ ଆମେମାନେ ଭଲ ପଣିଆକୁ ନିଶ୍ଚିତ ଭାବରେ ବଢେଇବା, ଆଗକୁ ବଢେଇବା, କିନ୍ତୁ ଆମକୁ ଟିକେ ଟିକେ ଚାଲାକ ବି ହବାକୁ ପଡିବ। ଯେତେବେଳେ ରାମାୟଣରେ ରାବଣ ଛଦ୍ମବେଶରେ ଆସିଥିଲେ, ଟିକେ ଚାଲାକି କରିଥିଲେ ହୁଏତ ଏତେ ବାଟ କଥାଟା ଆଗକୁ ଯାଇନଥାନ୍ତା। ତେଣୁ ଛଦ୍ମବେଶୀ ରାବଣ ମାନଙ୍କୁ ମଧ୍ୟ ଆମକୁ ଚିହ୍ନିବାକୁ ପଡିବ। ଯିଏ ସାଧୁ ବେଶରେ ଆସି ଘର ଘର ବୁଲୁଛନ୍ତି, ସେ ସବୁ ଚିହ୍ନିବାକୁ ପଡିବ କୋରେଇ ଲୋକଙ୍କୁ। କାରଣ ଆମେ ଆଉ ଠିକି ହବାନି, ଆମେ ଆଉ ଠକି ହବାନି। କୋରେଇର ଭାଗ୍ୟ କୋରେଇର ପୁଅ କୋରେଇବାସୀ ଲେଖିବେ ଏବଂ ଆଗାମୀ ଦିନରେ କୋରେଇକୁ ଆମେ ବିକାଶର ଶିଖରକୁ ନବା।
ଯେ ଥରେ ଜୋରଦାର କରତାଳି ବଜେଇବେ। ଏଇ ତାଳିଟା ହଉଛି ଆପଣମାନଙ୍କ ପ୍ରିୟ ଆକାଶ ଭାଇ ପାଇଁ। ମତେ ସେ କହିଲେ ଯେ ଭାଇ, ଆଗରୁ ମୁଁ ବହୁତ ନରମ ଥିଲି, କିନ୍ତୁ ଏବେ ଟିକେ ଟିକେ ଗରମ ହବାକୁ ଚେଷ୍ଟା କରୁଛି। ମୁଁ କହିଲି, ଭାଇ, କେମିତି ଗରମ ହଉଛ, କେମିତି ଗରମ ହଉଛ? ଯେ ଯୋଉମାନେ ସବୁ ଭ୍ରଷ୍ଟାଚାରରେ ଲିପ୍ତ, ମୁଁ ତାଙ୍କ ପ୍ରତି ଏତେ ଆକ୍ସନ ନେଇ ହଉନଥିଲା ଆଗରୁ, ଏବେ କିନ୍ତୁ ଷ୍ଟ୍ରିକ୍ଟ ଆକ୍ସନ ନଉଛି ଯୋଉମାନେ ଭ୍ରଷ୍ଟାଚାରରେ ଅଛନ୍ତି। ଆକାଶ ଭାଇ, बढ़ते चलो, हम तुम्हारे साथ हैं। ସେ ଯୋଉ କଥାଟା କହିଲେ, ମୁଁ ଭାବୁଥିଲି ସିଏ ସେ ଡାଇଲଗଟା କହିବେ ବୋଧେ ଯେ କୋରେଇ ଲୋକ ମୁଣ୍ଡ ଖଟାନ୍ତି, ଖଟ ମୁଣ୍ଡାନ୍ତିନି, ମୁଣ୍ଡ ଖଟାନ୍ତି ଏବଂ ଜବାବ ମଧ୍ୟ ଦିଅନ୍ତି। ସେ ଡାଇଲଗଟା ଆପଣମାନେ ଶୁଣନ୍ତୁ, ସେ କରିକି ଦେଖେଇଛନ୍ତି। ମୁଁ ମନା କରୁଛି, ମୁଁ ମନା କରୁଛି, ମୋ ସାଙ୍ଗେ ଲାଗ ନା, ଲାଗ ନା, ନାମ ନେ, ନାମ ଦେଇଛନ୍ତି।
ଆମ ସହଯୋଗୀ ଜନ୍ମେଞ୍ଜୟ ଦାସ ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଜନ୍ମେଞ୍ଜୟ, ପୁଣି ଟାର୍ଗେଟରେ ବବି ଦାସ। ଠିକ ଅଛି, ଇଏ ସ୍ୱାଭାବିକ ଯେ ଆକାଶ ଦାସ ନାୟକ ବବି ଦାସଙ୍କୁ ଟାର୍ଗେଟ କରିବା, କିନ୍ତୁ ଭିଣୋଇ ହୋଇ ବି ଶାଳକଙ୍କୁ ଛାଡ଼ିଲେନି ଅରିନ୍ଦମ। କଣ ଟାର୍ଗେଟ କଲେ ଏବଂ ରାଜନୈତିକ ମାହୋଲକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, କାଲି ଯୋଉ ସଠିକ ମଞ୍ଚରେ ଯେଉଁଭଳି ଭାବେ ହରିହାଟ କରଦା ହରିହାଟ ମଞ୍ଚର ରହିଲେ ପୂର୍ବତନ ସାଙ୍ଗଠନିକ।
ଓକେ, ଜନ୍ମେଞ୍ଜୟଙ୍କ ସହିତ ପୁଣି ଥରେ ଆମେ ଯୋଗାଯୋଗ କରୁଛୁ। ତେବେ ଯାଜପୁର କରଦା ହରିହାଟ ମହୋତ୍ସବ ଏଥର ବି ପୁଣି ଚର୍ଚ୍ଚାରେ, କାରଣ ଉଦଯାପନୀ ଉତ୍ସବରେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କୁ ଟାର୍ଗେଟ କରିଛନ୍ତି ଭିଣୋଇ ତଥା ବିଜେପି ନେତା ଅରିନ୍ଦମ ରାୟ। ସେ କହିଛନ୍ତି, ଯାଜପୁର ସାଙ୍ଗରେ ମୋର ସମ୍ପର୍କ ଅଛି। 2024 ମସିହା ପରଠାରୁ ଯାଜପୁର ଆସିନଥିଲି। ଆକାଶ ଭାଇ ଆଜି ମୋତେ ଯାଜପୁର ଆସିବାର ସୁଯୋଗ ଦେଇଛନ୍ତି। ଜନ୍ମେଞ୍ଜୟ ଦାସ ଆମ ସହଯୋଗୀ ଆମ ସହିତ ରହିଛନ୍ତି। ଜନ୍ମେଞ୍ଜୟ, ଆକାଶ ଦାସ ନାୟକ ବବି ଦାସଙ୍କୁ ଟାର୍ଗେଟ କରିବା ଏଥିରେ ସ୍ୱାଭାବିକତା ଥାଇପାରେ, କିନ୍ତୁ ଭିଣୋଇ ହୋଇ ଶାଳକଙ୍କୁ ବି ଛାଡ଼ିଲେନି ଅରିନ୍ଦମ। ଟାର୍ଗେଟରେ କଣ ଥିଲା, କୋଉ ପ୍ରସଙ୍ଗ ଉଠେଇଲେ, କେମିତି ଟାର୍ଗେଟ କଲେ?
ଦେଖନ୍ତୁ, ଇଏ ଦେଖିବେ ମଜାରେ ମଜାରେ ଯେଉଁଭଳି ଭାବେ ଅରିନ୍ଦମ ପ୍ରଣବ ପ୍ରକାଶ ଦାସଙ୍କୁ ମାଜି ଦେଲେ, ଯାହା ମଞ୍ଚ ଉପରେ ଯେଉଁଭଳି ଭାବରେ ସେ କହିଲେ କି ତାଙ୍କର ଯୋଉ ଫିଲ୍ମର ଡାଇଲଗ ଥିଲା, ସେଇ ଡାଇଲଗ ମାଧ୍ୟମରେ କଟାକ୍ଷ କଲେ ଏବଂ ବବି ଦାସକୁ ସିଧା ସିଧା ନିଶାନା କଲେ ଯାଜପୁରର କରଦା ହରିହାଟ ମଞ୍ଚରୁ। ଏଇ କରଦା ହରିହାଟ ମଞ୍ଚରୁ ଗତ ବର୍ଷ ମଧ୍ୟ ଯିଏ ରହିଥିଲେ ପୂର୍ବତନ ପ୍ରଫୁଲ୍ଲ ଘଡ଼ାଇ, ସେ ମଧ୍ୟ ବବି ଦାସକୁ ନିଶାନା କରିଥିଲେ ଏବଂ ଏ ତାଙ୍କ ସଂଗଠନଙ୍କ ସମ୍ପାଦକ ଏବଂ ପ୍ରୀତିରଞ୍ଜନ ଘଡ଼େଇ ଯିଏ ରହିଲେ ତାଙ୍କ ପୁଅ କିଭଳି କୋରେଇରୁ ବିଦା କରାଗଲା, ତାଙ୍କୁ କିଏ ବିଦା କରିଥିଲା ସେ ବିଷୟରେ ମଧ୍ୟ ନାଁ ନ ନେଇ ନିଶାନା କରିଥିଲେ। କାଲି ଗତ ସନ୍ଧ୍ୟା ଯୋଉ ମଞ୍ଚରେ ଅରିନ୍ଦମ ରହିଛନ୍ତି, ସେ ରହିଲେ ବବି ଦାସଙ୍କର ଭିଣୋଇ, ତଥାପି ମଧ୍ୟ ମଞ୍ଚ ଉପରୁ ଆକାଶଙ୍କୁ ଜୋରଦାର ସମର୍ଥନ ଦେବା ସହ ଆକାଶ ଭାଇ ମାଡ଼ି ଚାଲ, ହାମ ତୁମ୍ହାରେ ସାଥ ହେ, ଆକାଶକୁ ପୁରା ସପୋର୍ଟ ଦେବା ପାଇଁ କହିଲେ ଏବଂ ସେହି ମଞ୍ଚରୁ ବବି ଦାସକୁ ଡାଇଲଗ ମାଧ୍ୟମରେ କଟାକ୍ଷ କଲେ। ଯାହା ଏକ ନିର୍ବାଚନ ପ୍ରସଙ୍ଗ ମଜାରେ ମଜାରେ ରାଜନୀତି ହେଲା ଏବଂ ମଜାରେ ମଜାରେ କଟାକ୍ଷ ମଧ୍ୟ କରାଗଲା, ଯାହାକୁ ନେଇ ବର୍ତ୍ତମାନ ଯାଜପୁର ରାଜନୀତିରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି।
ତ ପବ୍ଲିକ ମିଟିଂରେ ଏବଂ ଏତେ ବଡ ମଞ୍ଚରେ ଯେଉଁଭଳି ଭାବରେ ଅରିନ୍ଦମ ଟାର୍ଗେଟ କରିଛନ୍ତି ବବି ଦାସକୁ, ଅର୍ଥାତ୍ ଆମେ କହିପାରିବା କି ଜନ୍ମେଞ୍ଜୟ ଯେ ବ୍ୟକ୍ତିଗତ ସମ୍ପର୍କ ବା ପାରିବାରିକ ସମ୍ପର୍କ ଗୋଟିଏ ପଟେ, କିନ୍ତୁ ରାଜନୀତି ଅନ୍ୟପଟେ, ଯୋଉଥିପାଇଁ ଆକାଶଙ୍କ ସାଥ ଦେଲେ?
ନିଶ୍ଚିତ ରୂପେ ଦେଖିବା, ଯେଉଁଭଳି ଭାବେ ନିର୍ବାଚନ ପୂର୍ବରୁ ସେ ତାଙ୍କ କହିବା କଥା, ଆଗରୁ ମଧ୍ୟ ସେ କହିଛନ୍ତି ମଞ୍ଚ ଉପରେ ଯେ 2024 ପୂର୍ବରୁ ମୁଁ ଆଉ ଯାଜପୁର ଆସିନାହିଁ, ଯାଜପୁରର ମୋ ସହିତ ଅଲଗା ସମ୍ପର୍କ, ମାନେ ଆଗରୁ ମଧ୍ୟ ଯାଜପୁର ସହିତ ସମ୍ପର୍କ ଅଛି, କିନ୍ତୁ 2024 ପୂର୍ବରୁ, 2024 ପରେ ମୁଁ ଆଉ ଯାଜପୁର ଆସିନାହିଁ ନିର୍ବାଚନ ପରେ। ଯାହାକି ମଧ୍ୟ 2024 ବେଳକୁ ସେ ବିଜେଡି ଦଳରେ ଥିଲେ, ତାପରେ ଦଳ ଛାଡ଼ିଥିଲେ, ବିଜେପି କି ଯାଇଥିଲେ। ତାପରେ ଯୋଉ ରାଜନୈତିକ ପ୍ରସଙ୍ଗ ବୟାନବାଜି ରହିଥିଲା, ତାରି ମଧ୍ୟରେ ସେ ଆଉ ଯାଜପୁର ଫେରି ନଥିଲେ। ତାଙ୍କୁ ଆକାଶ ଭାଇ କାଲି ଯାଜପୁର ଆଣିଥିଲେ ବୋଲି ଯାହା ସେ ମଞ୍ଚରେ କହିଛନ୍ତି, କାହିଁକି ନା ଯାଜପୁର ସହିତ ଅଲଗା ସମ୍ପର୍କ ରହିଛି। କଣ ସେ ଅଲଗା ସମ୍ପର୍କ? ଶଳା ଭିଣେଇର ସମ୍ପର୍କ ବା ଯାଜପୁର ହେଲା ତାଙ୍କର ଶ୍ୱଶୁର ଘରର ମାଟି ବା ଯାଜପୁରକୁ ସେ ଭଲ ପାଆନ୍ତି ଏବଂ ଯେଉଁଭଳି ଭାବେ କାଲି ଯାଜପୁରକୁ ମଧ୍ୟ, ଯାଜପୁର ମାଟିକୁ ମଧ୍ୟ ଟେକୁଥିଲେ ଏବଂ ଆକାଶକୁ ସମର୍ଥନ ଦେବା ପାଇଁ ମଧ୍ୟ ଲୋକଙ୍କୁ କହୁଥିଲେ। ଇଏ ତମାମ ଘଟଣାକୁ ଦେଖିବାକୁ ଗଲେ ନିହାତି ରୂପେ ରାଜନୀତିର ରହିଛି, କିଛି ମସଲା ରହିଛି। ରାଜନୀତିକୁ ନେଇ ନାଁ ନ ନେଇ, ଏଇ ଯୋଉ ରାଜନୀତି ମାଧ୍ୟମରେ ନାଁ ନ ନେଇ ବବିଙ୍କୁ ନିଶାନା କରିଛନ୍ତି।
ତ ଆକୁ ନେଇ ବବି ଦାସଙ୍କ ପ୍ରତିକ୍ରିୟା ହଉ, ବିଜେଡି ପକ୍ଷରୁ ପ୍ରତିକ୍ରିୟା ହଉ, କିଛି ଆସୁଛି କି ସାମ୍ନାକୁ ଜନ୍ମେଞ୍ଜୟ?
ଦେଖନ୍ତୁ, ଏଇ ଘଟଣାକୁ ନେଇ ବର୍ତ୍ତମାନ ସୁଦ୍ଧା କାହାର ପ୍ରତିକ୍ରିୟା ମିଳିପାରି ନାହିଁ। ବିଜେଡି ଦଳର କୌଣସି ସଦସ୍ୟ ହୁଅନ୍ତୁ ବା କୌଣସି କର୍ମକର୍ତ୍ତା ହୁଅନ୍ତୁ ବା ଯିଏ ରହିଲେ ନିଜେ ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ବବି ଦାସଙ୍କର କୌଣସି ପ୍ରତିକ୍ରିୟା ମଧ୍ୟ ମିଳିପାରି ନାହିଁ।
ବହୁତ ବହୁତ ଧନ୍ୟବାଦ ଜନ୍ମେଞ୍ଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ।